ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। Welcome to back my channel. ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲରେ ରହିକି ଏମିତି ହିଁ ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଡେ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ମୋ ଡେ ଷ୍ଟାର୍ଟ କେମିତି ହୁଏ କହିଦେଉଛି। ତ ମୋ ଡେ ସବୁବେଳେ ଗୋଟେ ଗ୍ଲାସ୍ ଗରମ ପାଣିରୁ ହିଁ ଷ୍ଟାର୍ଟ ହୁଏ, କାହିଁକିନା ଆପଣମାନେ ତ ମୋ ଭିଡ଼ିଓରେ ମୋତେ ଦେଖିପାରୁଥିବେ ମୁଁ କେତେ ଫ୍ୟାଟ୍। ତ ସେଥିପାଇଁ ମୁଁ ଗରମ ପାଣି ନିହାତି ଗୋଟେ ଗ୍ଲାସ୍ ସକାଳୁ ଯାହା ବି ହେଲେ ପିଇବି। ତ ଖାଲି ଗରମ ପାଣି ପିଏ କିମ୍ବା ମହୁ ଲେମ୍ବୁ ପ୍ରାୟତଃ ମୁଁ ଚିପୁଡ଼ିକି ବେଶୀ ପିଏ। ତ ଆପଣମାନେ କ'ଣ କ'ଣ ଫ୍ୟାଟ୍ ଲସ୍ ଯୋଗୁଁ କରନ୍ତି, ନିହାତି ମୋତେ କମେଣ୍ଟରେ କହିବେ, କାହିଁକିନା ମୁଁ ତ ବହୁତ ପ୍ରକାରିଆ ଟ୍ରାଏ କରିସାରିଲିଣି, କିନ୍ତୁ ମୋ ଫ୍ୟାଟ୍ ଲୁଜ୍ ହଉ ହିଁ ନାହିଁ କେବେ ବି। ମୋଟା ଲୋକଙ୍କର କେତେ ପ୍ରୋବ୍ଲେମ୍ ଦେଖିପାରୁଥିବେ। ତ ଆପଣମାନେ ଯେମିତି ଦେଖିଥିଲେ କାଲିର ଭିଡ଼ିଓରେ, ଝିଅ ଦେହ ଖରାପ ଥିଲା, ତ ସେ ନିହାତି ଯାଇନଥାନ୍ତା ସ୍କୁଲ, କିନ୍ତୁ ତାର ଏକ୍ଜାମ୍ ଚାଲିଛି ଯେହେତୁ, ତ ସେ ଗଲା, ସ୍କୁଲ ଯାଇଛି। ତ ସେ ଏଇନା ପଳେଇ ଆସିବ, ତା ବାପା ଯାଇଛନ୍ତି, ତାକୁ ନେଇକି ପଳେଇ ଆସିବେ। ଆଉ ସାନ ଝିଅ ବି ଆଜି ଯାଇନି ଅଙ୍ଗନବାଡ଼ି, ସେ ଖେଳୁଛି ବାହାର ଯାଇକି ସେପଟେ। ଆଉ ମୁଁ ଗରମ ପାଣି ପିଉଛି। ତ ଆପଣମାନଙ୍କ ଦିନ କେମିତି ଷ୍ଟାର୍ଟ କରନ୍ତି, ନିହାତି କମେଣ୍ଟରେ କହିବେ। ମୁଁ କିଚେନକୁ ଯିବି, ତାପରେ କ'ଣ କ'ଣ ରେସିପି ଆଜି ହେବ ଆପଣମାନେ ନିହାତି ଦେଖିବେ। ଆଉ ବ୍ରେକଫାଷ୍ଟ କରାହେବ। ବ୍ରେକଫାଷ୍ଟ ପାଇଁ ମୁଁ ବହୁତ ଭୋକିଲା ରହିଥାଏ ସବୁବେଳେ, କାହିଁକିନା ମୋତେ ବହୁତ ଭୋକ ଲାଗେ ସକାଳୁ। ତ ମୁଁ ଯାଉଛି, ମୋର ଡ୍ରିଙ୍କ କରିସାରିକି ମୁଁ ଖାଇଯିବି। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। କୁଆଡ଼େ ଯାଉଛ ମାଉସୀ? ପରିବା ବିକି ଯାଉଛି। ତ ଫ୍ରେଣ୍ଡସ୍, ଆଜିର ରେସିପି ମଟନ୍ ପ୍ଲସ୍ ମାଛ। ତ ମଟନ୍ ପାଇଁ ଏଠି ମୁଁ ପିଆଜ ଅଲରେଡ଼ି ଭାଜିଲିଣି, ଏପଟେ ଅଣ୍ଡା ସିଝୁଛି ଝିଅର। ତ ଫ୍ରେଣ୍ଡସ୍, ମଟନ୍ ହେବାର କାରଣ ମାଛ, ସବୁ ପ୍ରକାରିଆ ଆଜି ଆଇଁଷ ହେଇଯିବ, କାହିଁକି ନା ଆଗକୁ। ତ ଫ୍ରେଣ୍ଡସ୍, ସବୁ ପ୍ରକାରିଆ ଆଜି ଆଇଁଷ ହେଉଛି, ତାର କାରଣ ହେଲା ଆଜି ହେଲା ପୂର୍ଣ୍ଣମୀ। ତ ଆଜି ପରଠୁ, ମାନେ କାଲିଠୁ ଶ୍ରାବଣ ମାସ ପଶିବ, ତ ଆଇଁଷ ଖିଆ ହେବନି, କାହିଁକିନା ପାଣି ନେଇକି ଯାଉଛନ୍ତି ଇଏ। ସେଥିପାଇଁ ଆଜି ସବୁ ପ୍ରକାରିଆ ଆଇଁଷ ହେଉଛି, ଆମେ ଖାଇଦେବୁ, ତାପରେ ଭକ୍ତ ହେଇଯିବୁ ଶିବଙ୍କର। ତ ମୁଁ ରୋଷେଇ ସାରୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ତ କେତେ ଜୋରରେ ବର୍ଷା ହଉଛି ଆପଣମାନେ ଦେଖିପାରୁଥିବେ। ସେଇଥିରେ ବି ଝିଅ ବାହାରିଛି, ଟ୍ୟୁସନ ଯାଉଛି। ଆମେ ଯାଉଛୁ ମାର୍କେଟ ସପିଂ। ତୋର ଏକ୍ଜାମ ଚାଲିଛି, ତୁ ଟ୍ୟୁସନରେ ପାଠ ପଢୁ, ତୁ କଣ କରିବୁ? ହଉ।
ପାୟଲ, ଇଆଡ଼େ ବର୍ଷା ନାହିଁ, ଦେଖ ମ, ଦେଖିଲଣି କି?
ହଁ ବା।
ଇଆଡ଼େ ବର୍ଷା ନାହିଁ।
ଯେମିତି ପାହାଡ଼ଟା ମାନେ ଆକାଶକୁ ଛୁଇଁଛି ପୁରା, ହେନ୍ ଦେଖାଯାଉଛି। କେତେ ଜୋରେ ବର୍ଷା ହଉଥିଲା ଏଇଠି, ମାନେ କଣ ଏଇଠୁ ବର୍ଷା ଇଆଡ଼େ ମନା କଲା ହେବିନି।
ଆଜି ଯୋଉ ଷ୍ଟ୍ରାଇକ୍ ହବାରୁ ଏରା ସବୁ ପଡିଯାଇଛି ପିଚୁ ହେଲା, ଏରା ଜବର ଖାଲ ଥିଲା ବି। ନା କନୁ।
ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଝିଅ ଆସିକି ଟ୍ୟୁସନ୍ରେ ପହଞ୍ଚିଗଲା। ତ ତା ଟ୍ୟୁସନ୍ ଘର ଏଇଟା ଏଇଠି। ତ ଆମେ ଏଇନେ ବାହାରିବୁ, ଯିବୁ ମାର୍କେଟ। ଆକ୍ଚୁଆଲି ଗ୍ରୋସରୀ ସାମାନ କିଣିବାକୁ ଆସିଥିଲୁ, ତ ଆମେ ସେଇଥିପାଇଁ ବାହାରିଛୁ। ଆମେ ଯାଇସାରୁ, ମୁଁ ସେଠିକି ଗଲେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆମେ ଆସିକି ପରିବା ମାର୍କେଟରେ ଆକ୍ଚୁଆଲି ପହଞ୍ଚି ସାରିଛୁ। ଆଉ ଆଳୁ ପିଆଜ ପାଇଁ ଆକ୍ଚୁଆଲି ଆମେ ଆସିଥିଲୁ ଏଠିକି, କିନ୍ତୁ ମିଳିଲାନି। ଏଠି ଆଉ ଗୋଟେ ଦୋକାନକୁ ଯାଇଛନ୍ତି, ଯେଉଁଠୁ ଆମେ ଆଣୁ, ସେଠି ତାଙ୍କର କିଏ ପରିବାବାଲା ଜଣେ ଡେଥ୍ ହେଇଯାଇଛି, ତ ତାଙ୍କର ବନ୍ଦ, ସେଥିପାଇଁ ମିଳିଲାନି। ବହୁତ ଜୋରେ ଏଠି ବର୍ଷା ବି ହେଲାଣି। ତ ରଥଯାତ୍ରା ତ ଆମେ ରଥ ଦେଖିପାଇଲୁନୁ, କିନ୍ତୁ ରଥ ଦେଖିପାରିଲୁନୁ, ସରି, ଭଗବାନଙ୍କୁ ଦର୍ଶନ କରିପାରିଲୁନୁ, କିନ୍ତୁ ତାଙ୍କ ରଥ ସାମ୍ନାରେ ଆଜି ଗାଡ଼ି ଥୁଆ ହେଇଛି। ମୁଁ ଏଠି ବସିଛି, ଆପଣମାନେ ଯେମିତି ଦେଖିପାରୁଥିବେ। ପଛରେ ବି ଗୋଟେ ରଥ ଥୁଆ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ, ପଛରେ ବି ଗୋଟେ ରଥ ଥୁଆ ହେଇଛି। ତ ଆମ ଢେଙ୍କାନାଳ ତ ଆପଣମାନେ ଜାଣିଥିବେ, ବଳରାମ ମନ୍ଦିର ଅଛି। ତ ବଳରାମଜୀ ବଳଦେବଜୀଙ୍କର ରଥ ଟଣା ହୁଏ ସବୁ ବର୍ଷ। ମୁଁ କେବେ ବି ଆସିକି ଦେଖିନି। ତ ଏତେ ବର୍ଷାରେ କ'ଣ କେମିତି ନେଇକି ଯିବି? ତାପରେ ଝିଅର ଟ୍ୟୁସନ୍ ସରିଲେ ତାକୁ ବି ନେଇକି ଯିବି, ଦେଖୁଛି।
ହାଇ, ମୋ ଟ୍ୟୁସନ୍ ଅବିକା ସରିଗଲା।
ପେଟ ପୋଡ଼ିଗଲା। ତା ଆକ୍ଚୁଆଲି ଫ୍ରେଣ୍ଡସ୍, ତା ଟ୍ୟୁସନ୍ ଅବିକା ସରିଲା ଆଉ ତାକୁ ଜୋରେ ଭୋକ ଲାଗିଲାଣି। ସେଥିପାଇଁ ସେଠି ଜଣେ ମଉସା ପାମ୍ପୁଡ଼ି ଚାଟ୍ ତିଆରି କରୁଛନ୍ତି ସେଠି। ତ ଆମେ ଖାଇବାକୁ ଆସିଲୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ପାମ୍ପୁଡ଼ି ଚାଟ୍ ବହୁତ ଟେଷ୍ଟ, ମସ୍ତ ହେଇଛି। ଦେଖନ୍ତି ହେଇଛି ଝିଅ ହଇ।
ଗର୍ଜିୟସ୍।
ଗର୍ଜିୟସ୍।